ତ ସାଙ୍ଗମାନେ, ଆଜି ଆମର ପପିକୁ ଆଜି ନେଉଛୁ ଆମେ ମେଡ଼ିକାଲକୁ, ଆଉ ତାକୁ ଇଞ୍ଜେକ୍ସନ୍ ଦିଆହେବ। ଆଉ ମୋତେ ବେଶୀ ଦୁଃଖ ଲାଗୁଛି, ମାନେ ଛୋଟିଆଟା ହେଇଛି, ତାକୁ ଇଞ୍ଜେକ୍ସନ୍ ଦେଲା ତାକୁ କେମିତି କଷ୍ଟ ହେବ ମୁଁ ତ ଜାଣିନି। ଆଉ ବହୁତ କଷ୍ଟ ହେବନି, ଅଧିକା କଷ୍ଟ ହେବନି ପିଲାଟା ପାପ। ଆଉ ଫାଷ୍ଟ ଇଞ୍ଜେକ୍ସନ୍, ଆଉ ସେ ଇଞ୍ଜେକ୍ସନ୍ଟା ଖାଇକି ଆସିବ।
ଜୀବନର ଫାଷ୍ଟ ଇଞ୍ଜେକ୍ସନ।
ଏବେ ସ୍ୱାତିର ମୋର ଯିବୁ, ଆଉ ଦୁଇ ଭଉଣୀ ଶୋଇଛନ୍ତି ସେଇଠି, ଆପଣମାନେ ଦେଖିପାରିବେନି। ପୁରା ସାନଟା କିଛି ପିନ୍ଧିନି, ସେଥିପାଇଁ ଆପଣମାନଙ୍କୁ ଦେଖାଉନି। ସେ ଆସେ, ଆମେ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଯିବା ମେଡ଼ିକାଲକୁ, ଆଉ ଯିବା ତାକୁ ଇଞ୍ଜେକ୍ସନ୍ ଦେଇକି ଆସିବା। ସାଙ୍ଗମାନେ, ଆମେ ସ୍ୱାତିର ମୋର ହିଁ ଯିବୁ, ଆଉ ପିଲା ଦୁଇଟା ନଉନୁ, କାହିଁମାନେ ତାଙ୍କୁ ଶୋଇଛନ୍ତି। ତାଙ୍କୁ ଶୋଇଥିଲା ଅବସ୍ଥାରେ ଆମେ ଯାଇକି ପଳେଇ ଆସିବୁ ବୋଲି ଭାବୁଛୁ। ଚାଲନ୍ତୁ ଏବେ ଯିବା ଏ ମେଡ଼ିକାଲକୁ, ଆଉ ତାକୁ ଇଞ୍ଜେକ୍ସନ୍ ଦେଇକି ଆଣିବା। ଧରିକି ଆସ ସ୍ୱାତି। ଏବେ ସ୍ୱାତି ଧରିକି ଆସୁଛନ୍ତି, ଦେଖନ୍ତୁ ଏବେ ଫାଷ୍ଟ ଇଞ୍ଜେକ୍ସନ୍। ତାର ପାଇଁ ଗୋଟେ ଖାତା କରିବାକୁ ପଡ଼ିବ ନାଇଁ? ଖାତା କରିବାକୁ ପଡ଼ିବ, ମାନେ କେବେ କ'ଣ ଇଞ୍ଜେକ୍ସନ୍ ଦିଆହେଲା କ'ଣ ସବୁ ଜାଗା ତାକୁ ଗୋଟେ ଖାତା ଗୋଟେ ବି କରାହେବ। ଆମର ସେ ପପି ଥିଲା ବେଳକୁ ଆମେ କରିଥିଲୁ, ମନ ଅଛି, ସେଟା ପାଇଁ କହିଦେଲି। ଆଉ ଏବେ ଚାଲନ୍ତୁ ଏବେ ଯିବା ମେଡ଼ିକାଲ। ପଡ଼ିନି ଦେଖ। ବଢ଼ିଆ ସୁଟ୍ କେସ୍ରେ ଧରିକି ଇଏ ଧରିକି ବାସ୍କେଟ୍ ଧରିକି ଆଉଛ। ହଁ, ଚାଲ ଆମର ଯାନବାହନରେ ଚଢ଼ିବା ଯିବା। କିଏ ରେ ଏତେ ବାଲି ପକେଇଛି ମୋର ଗାଡ଼ି? ଫାଇନାଲି ପଳେଇ ଆସିଲୁ, ଦେଖନ୍ତୁ ପ୍ରାଣୀ ଚିକିତ୍ସାଳୟ। ଚାଲନ୍ତୁ ଯିବା, ତାକୁ ଇଞ୍ଜେକ୍ସନ୍ ଦେବା। ତାର ଇଞ୍ଜେକ୍ସନ୍ ଗୋଟେ ଲେଖା ହେଇଗଲାଣି, ଆଉ ଇଞ୍ଜେକ୍ସନ୍ଟା ଧରିକି ଆସିବା। ଆଉ ନା, ଆମେ ତ ଇଞ୍ଜେକ୍ସନ୍ ପାଇଁ ଗଲୁ ନାହିଁ, ଆଉ ଗୋଟେ ଭାଇ ହେଇଛନ୍ତି ଇଞ୍ଜେକ୍ସନ୍ ପାଇଁ। ଦେଖନ୍ତୁ ଖାଲି କେଉଁ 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 ଖାଲି ହେଉଛି। ଜାଣିଥିଲୁ ନା କ'ଣ ଇଞ୍ଜେକ୍ସନ୍ ଦିଆ ବୋଲିକି? ଇମା।
କିଛି ହବନି, କିଛି ହବନି, କିଛି ହବନି।
ତଳେ ଛାଡ଼ିଦିଅ ନହେଲେ।
ବୁଲିବ ମାଟି।
ମାଟି ଖାଇବନି, ସିରିଞ୍ଜ ପୁଣି ଆଉ ସବୁ ଅଛି ତ ବିଜାରି। ଏଇ ତ ଯିବ ଧରି। ତତେ କ'ଣ ତ ସାଙ୍ଗମାନେ ଦେଖିବା ଆମ ଲକିର କେତେଟା ଦାନ୍ତ ହେଇଛି, ଦେଖିବା କେତେଟା ଦାନ୍ତ ହେଇଛି। ଆଉ ସବୁ କାହିଁ ଦେଖେଇଲୁ?
ଚୋବେଇଲା ତମେ ଜାଣିପାରିବ।
ଦାନ୍ତଟା ଦେଖିଲ, ଦେଖଉଛି ଦେଖଉଛି ଟିକେ।
ଗୋଟେ, ଦୁଇ, ଚାରିଟା ତ।
ଦିଟା, ତିନିଟା। ତିନିଟା, ଚାରିଟା।
ଇଆଡ଼େ ଦିଟା, ସିଆଡ଼େ ଦିଟା ବାହାରିଛି।
ଆମର ଏବେ ଲକିକି ହେଇଛି 47 ଦିନ ମାତ୍ର। 47 ଦିନରେ ତାକୁ ଇଞ୍ଜେକ୍ସନଟା ଦିଆହେବ, ମାନେ କୌଣସି ବେମାର ନ ହେବା ପାଇଁ। ବର୍ଷା ବି ପଳାଇଲାଣି, ଟିକେ ଟିକେ ପଡ଼ିଲା ଉପରେ।
ପାଟିଟା ଗରମ ଲାଗୁଛି ଆଉ ଜିଭଟା ତ ସେତିକି ରହିବ।
ଦେଖିବା, ଚେକ୍ କରିଦେବା। ତାଙ୍କର ଚେକଅପ୍ କରିବା ପାଇଁ ଜ୍ୱର ଫର ଅଟୋ ଜଟୁ ଦେଇକି ଚେକ୍ କରିଦେବା। ଭାଇନା ପଚାରିଦେବା।
ହାତଟା କେମିତି ଖାଉ।
ଭାଇନା, ତାକୁ ଟିକେ ଜ୍ୱର ଫର କିଛି ଅଛି ଟିକେ ଚେକ୍ କରିଦେବେ ନା? ଚେକ୍ କରିଦେଲେ ସବୁ କିଛି ଠିକ୍ ନାଇଁ କିରେ ଲକି? ତାକୁ ଜ୍ୱର ଚେକିଂ କରାହବ।
ବାକି
କିଛି ହେବନି, ରହ।
ନାଇଁ।
ଟେଷ୍ଟ କରାହେଉଛି ତୋର ଜ୍ୱର ଅଛି ନା ନାହିଁ। ତାର ପାଟିରେ ଦେଲା ବେଳକୁ ଆର କୁଆଡ଼େ ଦିଆହେଉଛି। ହଁ, ପୁରା ଭାଙ୍ଗିଦେବେ।
ଆରେ ଧନ, ଏ ବାକି
ମା ଗୋ। ହେ ରହ, କିଛି ହେବନି।
ହେଇଗଲା।
ଲକି, କିଛି ହେବନି, କିଛି ହେବନି, ରହ। ମା, ଆମ ପିଲା ପାପରେ।
କିଛି ନାହିଁ, କିଛି ନାହିଁ।
102.2।
ଅଛି ଜ୍ୱର?
ନର୍ମାଲ ହେଇଯିବ।
ହଁ।
କିଛି ପ୍ରୋବ୍ଲେମ୍ ନାହିଁ।
102.2 sir.
ଇଞ୍ଜେକ୍ସନଟା ଏଇଟା, ଏଇ ଇଞ୍ଜେକ୍ସନଟା ଦିଆହେବ। ଏ ଦୁଇଟା ଦିଆହେବ କି?
ମାନେ ଏଇଟା ଲିକ୍ୱିଡ଼ଟା, ଏଇଟା ଟାବଲେଟଟା।
ଏଇଟା ହେଲେ ତାଙ୍କୁ ଜ୍ୱର ଫର ୟା କିଛି ହେବନି। ଓହୋ ହୋ। ହେଲା ହେଲା ହେଲା, ନିଅ ଧର। ବାରରେ କୋଉଟା ଦିଆହେବ?
ସେଇଟା ଆଉଥରେ ଦିଆହବ।
ଆଉ ଥରେ ଦିଆହେବ। ଓହୋ ହୋ।
ବର୍ଷ ବର୍ଷ ଲାଗିବ।
ହେଲା ହେଲା।
ମେଡ଼ିସିନ ଆଇଲା କି?
ମୋ ପିଲା ପାପରେ ଇଞ୍ଜେକ୍ସନ୍ ଦିଆହେବ। ଜ୍ୱର ଫର କିଛି ହେବ ନାହିଁ ତ? ନା କିଛି ଡିମ୍ ହେବ କି?
ପିଲାଙ୍କୁ ଟୀକା ଦେଲେ ଯେମିତି ଦଉଛନ୍ତି ଆଉ।
ମା ଗୋ, ହଁ ଲକି, ହଁ ରେ, ହେଇଗଲା ବାପା, ହେଇଗଲା ବାପା, ହେଇଗଲା ରେ।
ହେଇଗଲା ହେଇଗଲା।
ଲକି, ହେଇଗଲା, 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 ହେଇଗଲା। ଟିକେ ରହ, ଟିକେ ରହ ମାମା, ଟିକେ ରହ। ମୋ ପାପରେ।
ରହ, ଟିକେ ରହ।
ଟିକେ ରହ ଲକି।
ତଳ ଟିକେ ଛାଡ଼ିଦେ, ତଳ ଟିକେ ଛାଡ଼ିଦେ, ତଳ ଟିକେ ଛାଡ଼ିଦେ, ଟିକେ ତଳ ଛାଡ଼ିଦେ।
ଗୋଡ଼ ଟେକି ପାରୁନି ବା ନେଇକି।
ଟିକେ ଇଏ ହବ, ଟିକେ ଛୋଟଟା ନାଇଁ ଦରକାର।
ଧରିବି ନା?
ତମେ ଧରିଦିଅ, ତମ ପାଖକୁ ଆଉ ଆସିବନି ସେ।
ନାଇଁ।
ହଁ?
ଏଇଟା ଧରିକି ପଳେଇବେ ଖାତା।
ହଁ।
ଏ ଖାତା ଧରିକି ପଳେଇବେ ମାନେ ଯେ 12 ତାରିଖ ଦିନ ଭ୍ୟାକ୍ସିନ୍ ଅଛି, ଆଉ ଏ ଭ୍ୟାକ୍ସିନ୍ କିଣି ଦେଇକି ନେଇକି ଡାଇରେକ୍ଟ ମେଡ଼ିକାଲ ପଳେଇବେ।
ହଁ।
ଆଉ ତମେ ଆଉ କିଛି କରିବା ନାହିଁ,
ଷ୍ଟିକର ବି ମରା ହେଇଛି, ଏଇଟା ହିଁ ଦେବେ, ଏଇଟା ଯୋଉଟା ଦିଆହେଲା ସେଇଟା ହିଁ ଦେବେ।
ସେମ୍ ସେଟା।
ଦିଟା ଦିଟା ଦିଆହବ, ହଁ।
ଧରିକି ପଳେଇବ ସେଠି ଡାଇରେକ୍ଟ ଭେଟେନାରୀ ଅଫିସ ଯୋଉଠି ଅଛି ସେଠି ପଳେଇଗଲେ।
ଠିକ୍ ଅଛି, ଠିକ୍ ଅଛି। ଫାଇନାଲି ଆମର ଲକିକୁ ଦିଆ ହେଇଗଲା ଇଞ୍ଜେକ୍ସନ୍। ଏବେ ସ୍ୱାତି ପଛରେ ଧରିକି ଆସୁଛନ୍ତି। ଚାଲନ୍ତୁ ଏବେ ଘରକୁ ଯିବା। ଚାଲ ସ୍ୱାତି, ଯିବା, ଆସ। ବର୍ଷା ବି ଆସୁଛି, ଦେଖନ୍ତୁ ସାଙ୍ଗମାନେ, ପୁରା କଳାହାଣ୍ଡିଆ ମେଘ ପୁରା ଅନ୍ଧାରିଆ କରିଦେଇଛି। ହଁ।
ଗରମ ହଉଛି।
ଘର ମଧ୍ୟ ଯାଇପାରିବ ତ ତମେ? ଲାଷ୍ଟକୁ କିଛି ରୋଷେଇ ବାସ କିଛି ହେଇନି, ହୋଟେଲରେ ଖାଇବା ଅଛି, ପିଲା ଯାକ ସେଠି ଅଛନ୍ତି। ଯିବା ଚାଲ। ଦେଖନ୍ତୁ, ପ୍ରବଳ ବର୍ଷାରେ ଆଜି ଫସିଗଲୁ। ଆଉ ସ୍ୱାତି ଗୋଟେ ଦୋକାନଟା ଛାଡ଼ି ଦେଇଛି, ମୁଁ ଚିକେନ୍ ଧରିବା ପାଇଁ, ଚିକେନ୍ ନେବା ପାଇଁ ଆସିଲି, ବର୍ଷାରେ ଫସିଗଲୁ ଆମେ। ମମି, ସେପଟେ ବର୍ଷା ଆସୁଛି ବୋଲି ମୁଁ ଯାଇନି, ଏ ପାଖରେ ରଖିଦେଇକି ପଳେଇ ଆସିଲି। ତାକୁ ରଖିଥା, କିଛି ଇଏ କରନା ହେଲା ଝିଅକୁ।
ଏଇଟା ରଖିଦିଅ ଉପରେ।
ଆୟ ଉପରେ ରଖିଦେଲେ ଚଳିବ। ହଁ, ଯିବା। ମାନେ ଫାଇନାଲି ଘରକୁ ପଳେଇ ଆସିଲୁ। ପୁରା ବର୍ଷା ମାଡ଼ ଖାଇ ଖାଇ 3-4 ଘଣ୍ଟା ହେଲାଣି। ପିଲା ଯାକ ମୋତେ ଘର ଭିତରେ ଅଛନ୍ତି ସବୁ।
କୁଆଡ଼େ ଗଲ ରେ ପିଲାମାନେ?
ମାଗୋ। କଣ କରୁଛନ୍ତି ଏ ପିଲା ଯାକ? ଏ ପିଲା ଯାକ ମାଗୋ। ସାଙ୍ଗମାନେ ଦେଖନ୍ତୁ ମୋର ଅବସ୍ଥା କେମିତି ହେଇଛି, ଆଉ କ'ଣ କହିବି, ମାନେ ପୁରା ପୁରା ଭିଜି ଯାଇଛି, ଆଉ କିଛି ବାକି ନାହିଁ, ପୁରା ଭିଜି ଯାଇଛି। ଆଉ ମିଷ୍ଟି ମା, ତୁ କ'ଣ ତାକୁ ମାରିଲୁ କିଲୋ? କାନ୍ଦୁଥିଲା ସେ।
ଭୂତ କାହିଁ ଏଇଠି ଗଲା ଭୂତ ବୋଲିକି ଗଲା ବୁଲିଲା ଯେ ମୁଁ ତାର ମାରିଦେଲାରୁ ଡରିକି।
ଦେଖ, ତାଙ୍କ ପାଇଁ କ୍ୟାଣ୍ଡଲ ଦେଇ ଆଣିଛି, ଦିଆ ଦେଇ କରୁଛନ୍ତି, ଦେଉଛି ସାନ।
ତୁ ଖା, ଚୁଡ଼ା ଖାଇ ଇଞ୍ଜେକ୍ସନ ଦେଇଥିଲ କି ମମି?
ହଁ ମା, ପାପ ଲୋ ମା, ବେଶୀ କାନ୍ଦିଲା ଲୋ ମା, ପେଁ ପେଁ କରିକି।
ଭଲ।
ଫାଇନାଲି ପଳେଇ ଆସିଲାଣି ଘରକୁ। ଆସିଲା ଟିକେ ଛୋଟ ଛୋଟ ହଉଛି, ଦେଖିବା ଆଗ କ'ଣ ହଉଛି। ତ ସାଙ୍ଗମାନେ ଚାଲନ୍ତୁ ଯିବା ଏବେ। କ'ଣ କରୁଛନ୍ତି ସବୁ? କ'ଣ ଏ କର ତମେ?
ଆମେ ଲକିକୁ ଦେଖୁଛୁ। ତାକୁ ଏଡେ ବଡ ଘରୁ ନିଅଣ୍ଟ ପଡିଗଲା, ପୋଟଳ ଆଳୁ ଖାଇ ଖାଇ ସେଇଠି ଯାଇ ଶୋଉଛି।
ପୋଟଳ ଖାଉଛି ଆଜି।
ପୋଟଳ ଆଳୁ, କଞ୍ଚା ଲଙ୍କା।
ଏଇଟାକୁ ଖାଇଲେ ସେ ତା ଦେହ ବି ବହୁତ ଭଲ।
ତୁ ବି ଖାଉନୁ?
କଞ୍ଚା ଲଙ୍କା ଖାଉଛି।
ରେ ରେ, କଞ୍ଚା ଲଙ୍କା କ'ଣ ଖାଉଛୁ ରେ? ବୋଲେ ଇଞ୍ଜେକ୍ସନ ବାଜୁ ବାଜୁ ତୋର ମୁଣ୍ଡ କିଛି କାମ କରୁନି କି? ହେଁ?
ଲଙ୍କା ଖାଉଛି।
ମାନେ ତମର ଜାତି ଲୋକ ଲଙ୍କା ଖାଇବାର କେବେ ଜାଣିନି, ତୁ ଫାର୍ଷ୍ଟ ଟାଇମ୍ ଖାଉଛୁ।
ଚୁବାରେ ସମୟ ରାଗରେ।
ଏଇ ଯୋଉ ପଡିଛି ଦେଖନ୍ତୁ ଆପଣ ମାନେ, ପୋଟଳ ଆଳୁ ଦିଟା ସେ ଖାଇ
ଖାଇଲାନି, ଖାଇଲାନି।
କଣ କରିବ କୁହ? ଆମ୍ବ ଖାଇଦେ, ଆମ୍ବ ଖାଇଦେ, ହଁ।
ପାଣି ଖୋଜୁଛି ସେ।
ତ ସାଙ୍ଗମାନେ ଦେଖନ୍ତୁ, ତାକୁ ସକାଳୁ ଖାଇବା ଦିଆଯାଇଥିଲା, ଦିଆନି ବୋଲି ସେ ସେରେଲାକୁ ଲାଗିଛି ଦେବ ବୋଲିକି। ମା ମା, ଯା ଆଣିଦିଅ, ତାର ଗିନା ଆଣିଦିଅ, ପାଣି ଟିକେ ଧରିକି ଆସ, ଗିନା ଧରିକି ଆସ। ଦେଖନ୍ତୁ, ତାକୁ ସେରେଲାକଟା ବନେଇଦେଲି ଟିକେ ପରି, ସେ ଦେଖ କେମିତି ଜଗିକି ରହିଦେବ ଖାଇବା ପାଇଁ। ବାପା, ବାପା, କଣ ହଉଛୁ ତୁ? ଯା, ତ ଦେବିନି, ଯା। ଆ ବାପା, ଆ ନେ ନେ ନେ।
ଭୋକରେ ଅଛି ସିଏ ଆଉ।
ହୁଁ, ଭୋକରେ ଅଛି ତ ସେଥିପାଇଁ ସେମିତି ହଉଛି।
ନହେଲେ ହେଇନଥାନ୍ତା।
ହୁଁ, ଆଜି ଇଞ୍ଜେକ୍ସନ ମାଡ଼ ହେଇଛି ମା, ଜାଣିଛୁ ନା?
ହଁ। କେତେଟା ହେ?
ଗୋଟାକ ଇଞ୍ଜେକ୍ସନ ଦିଆହେଲା ଯେ ସେଇଠି ଦଉଛି ବା।
ତାର ଖାଇବା।
ମତେ ଉପରେ ମାଡ଼ି ବସିକି ଯୋଉ କରୁଛି ଆଉ କହୁନା ଆର କଥା।
ସକାଳୁ ଟିକେ ପେଡିଗ୍ରି ଖାଇକି ଇଞ୍ଜେକ୍ସନ ଖାଇକି ଆଇଲା। ଭୋକ ଲାଗିବନି ତାକୁ? ସକାଳୁ ସକାଳୁ ଚୁଚୁ କରୁଛୁ ନା ଏଠି?
ହଲ, ତୁ କଣ ଚୁଚୁ କରୁଛୁ ମା ତୁ?
ଏକ।
ତୁ ବଡ ପିଲା ହେଲୁ ପୁରା ଧନ, ବଡ ପିଲା ହେଲୁ ପୁରା।
କାଲି ସକାଳେ ତୁ ସ୍କୁଲ ଯିବୁ ଲୋ? ମୁତୁଛୁ ଏମିତି ମୁତିଲା ଅବସ୍ଥା ଗଲା ସେଇଠି ସ୍କୁଲ ଯାଇ ମୁତିବୁ କି?
ନା, ମୁଁ ଲକି, ମୁଁ ସେଥିପାଇଁ ମୁଁ ଖଟ ଉପରେ
ଡାଡି।
ତୁ ଲକି। ହୁଁ, ଖଟ ଉପରେ ମଧ୍ୟ ସେ ତଳେ ମୁଚି କୁକୁଡ଼ା ଖାଇ।
ଖାଇ, ବେଙ୍ଗ ଖାଇ, ମାଙ୍କଡ଼ ଖାଇ, ସାପ ଖାଇ, ବେଙ୍ଗ ଖାଇ, ମାଙ୍କଡ଼ ଖାଇ, ବ୍ରେଡ୍ ଖାଇ।
ତ ସାଙ୍ଗ ଦେଖନ୍ତୁ, ଆଉ ତା ଡିପ୍ସି ମିଷ୍ଟି ସାଙ୍ଗରେ କଥା ହେଲା ଭିତରେ ମୋ ପପିଟା ଫିନିଶ କରିଦେଲା।
ଲକି।
ଏ ସରି, ମୋ ଲକି ଫିନିଶ କରିଦେଲାଣି ଦେଖନ୍ତୁ। Thank you Lucky.
Welcome. ସେ ତ କହିପାରିବନି।
ଆଉ ପରଦିନକୁ ଆମେ ୟାକୁ କୁର୍ମି ମେଡ଼ିସିନଟା ଦିଆହବ। ହେଇଗଲା ଫିନିଶ ନାଇଁ ବାବା? ଆଉ ଟିକେ ଖାଇବୁ କିରେ?
ଖାଇବାକୁ ପଡୁନି, ସେ ଖାଇବାକୁ ପଡୁଥିଲା ତାକୁ ଟିକେ ଡାଡି।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମର ପଖାଳ ଭାତ ବଢ଼ା ହେଇଛି ଆଉ ଅଣ୍ଡା ଅଣ୍ଡା ଆମଲେଟ୍ ନୁହଁ, ପଚ୍, ଅଣ୍ଡା ପଚ୍ ହେଇଛି।
ଅଣ୍ଡା omelette।
ଆଉ ଏବେ ଆମେ ସମସ୍ତେ ମିଶିକି ଗୋଟେ ଆଇରେ ଖାଇବୁ।
ଫ୍ୟାମିଲି ମିଶିକି।
ହଁ।
ଚାରି।
ଆସ ଧନ, ଆସ, ଖାଇବା ଆସ। କଣ ଭୋକ ଲାଗୁନି ତମେ? କଣ ଏମିତି ଖାଇଦେଲ?
ଚକୋଲେଟ ଖାଇ ପକେଇଲା ପରା ସେ।
ଚକୋଲେଟ ଖାଇଲେ ଭୋକ ଲାଗିବନି କି? ଆସ ଏ, ଏମିତି କଣ ହଉଛ? ସତେ ଆସ ଖାଇବା।
ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ହବାକୁ ଯାଉଛି।
ଅତ ଟିକେ ହେଇଛି, ଏଇଟା କରାହବ ଆହୁରି, ମମି କରିବେ।
ହଁ। ଚିକେନ ପକେଇକି ଆହୁରି କରାହବ। ବାସନ ଦେଖନ୍ତୁ, କେତେ ସୁନ୍ଦର ବାଲାରେ କରିଛନ୍ତି। ଆଉ ହୋଟେଲ, ଫାଇଭ ଷ୍ଟାର ହୋଟେଲ ହେଲେ ହାରିଯିବ। ଦେଖିଲେ ତ ସାଙ୍ଗମାନେ, ଏତେ ବଢ଼ିଆ, ମାନେ ଏବେ ଏକା ଖାଇବାକୁ ଇଚ୍ଛା ହଉଛି। ନାଇଁ, ଚିକେନ ଟିକେ ପଡୁ, ତାପରେ ଖାଇବି।
ହଁ, ଦେଖନ୍ତୁ, ତାକୁ ଆଇସ୍ ଦିଆଯାଇଛି, ସେ ଆରାମସେ ଅଛି। ସାମାନ ଦେଖନ୍ତୁ, ମିଷ୍ଟି ମା ଏଠି ତାର କଣ ଲେଖା ଲେଖି କରୁଛି। ଲକି ବାପା ଏଠି ଆମର ଲକି ଏଠି ଶୋଇଛି, ବାହାରୁ ଯାଇକି ଜଷ୍ଟ ଆସିଲା। ଇଏ ଖାଲି ବିଜି ବିଜି ହଉଛି କଣ ପାଇଁ? ସାନ କଣ ପାଇଁ ବିଜି ବିଜି ହଉଛୁ? ଧୀରେ ଧୀରେ, ମୁଣ୍ଡ ବାଜିବ।
ନାଟା କିଏ ଲୋ? ତୋ ଦାଦି କଥା।
ସାଇକୁ ବିକୁ ଦବୁନି ଚା ପିଲେ।
ବୋଲେ ସାଇ ସାଇ ବୋଲେ କିଏ ଲୋ? ତୋ ବାପାର ନା ଧରୁଛୁ ନା କାହା କହୁଛୁ? କାହା କହୁଛୁ? କଣ କହୁଛୁ ମ? ହଁ, ଜାଣିଲି ଜାଣିଲି ଜାଣିଲି। ହଁ, ଏମିତି ଗୋଟେ ଥିଲା। ହଁ, ଜାଣିଲି। ହଁ, ହେଲା ହେଲା। ହଁ, ସେତିକି ରହିଯା, ଷ୍ଟପେଜ କରେ। ହେଲା ର ମା, ବିଜାର କରୁଛୁ ନା ତୁ? କି ପିଲା ଜନ୍ମ ଖାଲି ବେଜେ ବେଜେ ଖାଉଛି ମୋ ଇଏ। ଆଉ ଟିକେ ଚୁପ୍ ରହ, ମୁଁ ଇଆଡ଼େ ବିରିୟାନୀ ଟିକେ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଆଜି ଚିକେନ ବିରିୟାନୀ କରୁଛନ୍ତି। ଆଉ ଭିତରେ ଭିତରେ ଚିକେନଟା ଲୁଚେଇ ଯାଇଛି।
ଚିକେନଟା ଲୁଚିକି ଟିକେ ଅପେକ୍ଷା କର।
ଆଉ ଏଇପଟେ କଣ ବସିଛନ୍ତି?
ଚିକେନ।
ଏପଟେ ଚିକେନ।
ଗୋଟେ ସ୍ପେଶାଲ ଜିନିଷ ଅଛି ମୋର ଫେଭରେଟ୍।
କିଟା ନା, ଦେଖନ୍ତୁ, ଏପଟେ ଚିକେନ ବସିଛି। ଆଜି ଆମର ଆକ୍ଚୁଆଲି ଇଟିଂ ଚ୍ୟାଲେଞ୍ଜଟା ହବ, ସେଥିପାଇଁ ବୋଲିକି ଆମେ ଏଇ ଜିନିଷ ଯାକ ଆଜି ମାନେ ଚଲେଇଛୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଲାଲ ଟହ ଟହ
ଅଣ୍ଡା ତରକାରୀ ଭାରି ସୁନ୍ଦର।
ଦେଖ, ମେନ୍ ଟାଇମ୍ ବେଳକୁ ପଳଉଛ।
ବା କିଶୋର ମା କରୁଛି ଯେ 50 ଥର ଡାକୁଛି ଆଉ ମତେ।
ଓହୋ ହୋ।
ଆଉ ବହୁତ ଜଣ କମେଣ୍ଟ ଦ୍ୱାରା ବି ଜଣାଉଥିଲେ, କାହିଁ ତମର ଆଉ ବିରିୟାନୀ ଫିରିୟାନୀ କରୁନ ନା କ'ଣ ବୋଲି କହୁଥିଲେ। କିନ୍ତୁ ଆଜି ବିରିୟାନୀଟା ହଉଛି, ଦେଖନ୍ତୁ।
ଆମର ଏଇ ତରିକାରେ ହଉଛି ଆଉ ଏଇଟା ହଉଛି ସବୁଠୁ ଇଜି ତରିକା। ଯଦି ଆପଣମାନେ କହିବେ, ତାହେଲେ ରେସିପିଟା ମୁଁ ସେୟାର କରିବି ଗୋଟେ ଦିନ ବନେଇକି ଆଉ।
ବାପା, କଣ ହେଲା ରେ? ମନ ଦୁଃଖ କରିକି ଅଛୁ। ଆ ମୋ ଧନଟା ପରେ ଆଇଲୁ ଆଇଲ ଆ, ଆସିପାରୁନି ମୋ ଦେଖ ଯଦି। ଆରେ ବାପା।
ସେ ଟିକା ଦେଲା ଭଳିଆ ଆଉ କଣ।
ଟିକା ଦେଲା ଭଳିଆ ଯିବ ଟିକେ କାଢିକି। ଏଟା କେମିତି ଏଇଟା ଗଣେଶର ଭଳିଆ ରହୁଛୁ ଯିବ କାଢିକି। ଆଇଲା ରେ, ଆଇଲା ରେ, ଆଇଲା ରେ, ମୋ ଧନ ଆସିଲା ରେ। କଣ ବିସ୍କୁଟ ଖାଇବୁ କି?
ତାକୁ ଆଉ ଗୋଟେ ବେକ ଦଉନ।
ନାଇଁ, ମୋ ଧନ ଖାଇବନି। ତୁ ପାଠ ପଢୁଛୁ ନା ପେନ୍ ପାଠରେ ଧରିକି ବସୁଥିଲୁ? ତୁ ପା ଭଲ, ତୁ ପାଠ ତୁ ପଢେ, ଆମେ ଅଛୁ, ସମ୍ଭାଳି ଦବୁ।
ଲକି ଧନ।
ଗଲୁ।
ବା ତୁ ହଉଛୁ। ନାଇଁ ଧନ, ତୋର ପାଠ ତୁ ପଢେ, ପରେ ଆସିଲେ ବି ହବ। କହିଲେ ଶୁଣିବୁନି ତୁ। ସେମିତି ହେଇକି ଯଦି ରହିଯିବୁ, ମତେ ଦେଖ, ମୁଁ ତୋତେ ଯେତିକି ହମାର ଦେଇଛି ତତେ ସନ୍ଧ୍ୟାବେଳକୁ ମାଡ଼ ଖାଇବୁ। ମୁଁ କହୁଛି।
ଲେଖିଦେବି ଯେମିତି ମୁଁ।
ତତେ ସେ ଭଲ ପାଉନି, ସେଥିପାଇଁ ପଳେଇଲା। ହେଲା,